ସେମାନେ ୟା ତ ରଙ୍ଗୀନ ଚଷମା ପିନ୍ଧିଛନ୍ତି, ତାଙ୍କୁ ଦେଖାଯାଉନି ଠିକ୍ ଭାବରେ, କିମ୍ବା ଯେଉଁଭଳି ଭାବରେ ଓଡ଼ିଶାରେ ଅରାଜକତା ସୃଷ୍ଟି ହେବ ସେଥିପାଇଁ ନିଜକୁ ସେଇ ଦିଗରେ ପ୍ରସ୍ତୁତ କରୁଛନ୍ତି। ଏ ଘଟଣାଟି ଯେତେବେଳେ ଘଟିଲା, ତାପରେ ସରକାରଙ୍କର ତତ୍ପରତା କାରଣରୁ ତୁରନ୍ତ ସେ ଘଟଣାକୁ ନେଇକି ଆକ୍ସନ୍ ନେବା, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁ ଲୋକଗୁଡ଼ିକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସେଥିରେ ମୁଖ୍ୟ ଭାବରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା ଏବଂ ତାଙ୍କୁ ଯେଉଁଠି ଯିଏ ଅଛନ୍ତି ତାଙ୍କୁ ତନାଘନା କରିବାର ଯେଉଁ ପ୍ରକ୍ରିୟା ସେ ଆରମ୍ଭ ହେବା ଏବଂ ପୁରା ସମ୍ପୂର୍ଣ୍ଣ ରୂପେ ଇନଭେଷ୍ଟିଗେସନର ପ୍ରୋସେସକୁ ସକ୍ଷମତାର ସହିତ କରିବା, ଏଥିରେ ସରକାର କୌଣସି ଜାଗାରେ ତ୍ରୁଟି କରିନାହାନ୍ତି। ଗୋଟିଏ ଯେତେବେଳେ ଅସୁବିଧାଟେ ହୁଏ କି ଘଟଣାଟିଏ ଘଟେ, ଦୁର୍ଘଟଣାଟିଏ ଘଟେ, ତାର ପରବର୍ତ୍ତୀ ସମୟରେ ସରକାରଙ୍କର ସେ ସମ୍ପର୍କରେ ରେସ୍ପନ୍ସ କ'ଣ ଅଛି ସେଇଟାକୁ ଆଧାର କରିକି ଘଟଣାଟାର ତର୍ଜମା କରାଯାଏ। ମୋତେ ଲାଗୁଛି କଂଗ୍ରେସର ଯେଉଁ ନେତାମାନେ ଏକଥାକୁ କରିବାକୁ ତାଙ୍କର ଦଳର ଛାମୁଆ ସଂଗଠନକୁ କହିଛନ୍ତି, ସେମାନେ ୟା ତ ରଙ୍ଗୀନ ଚଷମା ପିନ୍ଧିଛନ୍ତି, ତାଙ୍କୁ ଦେଖାଯାଉନି ଠିକ୍ ଭାବରେ, କିମ୍ବା ଯେଉଁଭଳି ଭାବରେ ଓଡ଼ିଶାରେ ଅରାଜକତା ସୃଷ୍ଟି ହେବ ସେଥିପାଇଁ ନିଜକୁ ସେଇ ଦିଗରେ ପ୍ରସ୍ତୁତ କରୁଛନ୍ତି। ତେଣୁକରି ମୋ କହିବା କଥା, ଯାହା ଯଥାଯୋଗ୍ୟ ପଦକ୍ଷେପ ନିଆଯିବା କଥା ନିଆ ଚାଲିଛି ଏବଂ ଆଗାମୀ ଦିନରେ ବି ନିଆଯିବ। ଆସନ୍ତା ଦିନମାନଙ୍କରେ କୌଣସି ପ୍ରକାର ସେ ଯେତେ ବଡ଼ ଲୋକ ହେଉ, ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ ଏବଂ କୌଣସି ମତେ ଏ ସମ୍ପର୍କରେ ସମ୍ପୃକ୍ତ ଥିବା କାହାକୁ ଛାଡ଼ି ଦିଆଯିବ ନାହିଁ। ଏ କଥାର ଆଶ୍ୱାସନା ଆମେ ଓଡ଼ିଶାବାସୀଙ୍କୁ ଦେଉଛୁ ଏବଂ ସରକାରଙ୍କ ତରଫରୁ ଏଭଳିଆ ଘଟଣା ଆଗକୁ ଯେମିତି ନ ଘଟିବ, ଯାହା ଯାହା ଆବଶ୍ୟକତା ତା ପାଇଁ ସରକାର ବି ପଦକ୍ଷେପ ନେଉଛନ୍ତି। ତେଣୁକରି ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀ ଯେଉଁମାନେ ଅପେକ୍ଷା କରିଛନ୍ତି ହୁଅନ୍ତୁ କିମ୍ବା ସାଧାରଣ ଭାବରେ ଯେଉଁମାନଙ୍କ ଭିତରେ ଏ କଥାକୁ ନେଇକି ଉଦ୍ବେଗ ଅଛି, ସମସ୍ତଙ୍କୁ ଆମେ ଏତିକି ଜଣାଇବାକୁ ଚାହୁଁଛୁ ଯେ ସରକାର ତାଙ୍କର ଯଥୋଚିତ ପଦକ୍ଷେପ ନେଉଛନ୍ତି। ଦେଖନ୍ତୁ, ଗଲା ସମୟରେ ତ କୌଣସି ଜାଗାରେ ଯେଉଁ ଏଇଭଳିଆ ପରୀକ୍ଷା ସମ୍ପର୍କିତ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ହେଉଥିଲା, ସେଥିରେ କିଛି ଆକ୍ସନ୍ ନିଆଯାଉନଥିଲା। ବେକାର ଯୁବକମାନଙ୍କୁ ଡାକିକି ତାଙ୍କଠୁ ପଇସା ଆଦାୟ କରାଉଥିଲେ କଳିଙ୍ଗ ଷ୍ଟାଡିୟମରେ। ଇଏ ଥିଲା ଗତ ସରକାରର ଚେହେରା। ସେଭଳିଆ କୌଣସି କଥା ଏ ସରକାରରେ ହେଇନାହିଁ। ଏପର୍ଯ୍ୟନ୍ତ ଯେତିକି ପରୀକ୍ଷା ହେଇଛି ଅତ୍ୟନ୍ତ ଟ୍ରାନ୍ସପାରେନ୍ସିର ସହିତ ହେଇଛି ଏବଂ ଆଗାମୀ ଦିନରେ ବି ଯେଉଁ ପରୀକ୍ଷା ହେବ ଟ୍ରାନ୍ସପାରେନ୍ସିର ସହିତ ହେବ। ଗୋଟିଏ ଗୋଟିଏ ଯେଉଁ ଦୁର୍ଘଟଣାର କଥା ଆସୁଛି, ଯେଉଁଟା ଏମିତି SI ନିଯୁକ୍ତିକୁ ନେଇ ଯେଉଁ ଦୁର୍ଘଟଣାଟିଏ ଘଟିଲା, ସେ କଥାର ପର୍ଦ୍ଦାଫାଶ ବି ଆମରି ସରକାର କଲା, ତାର ତଦନ୍ତ ବି ଆମରି ସରକାର କରୁଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଗିରଫ ହେବା କଥା, ସେ କଥା ବି ଆମରି ସରକାର ହିଁ କରୁଛି।